ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଥରେ ଆଉ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, ମୋ ଘର ଲୋକ ବି ସମସ୍ତେ ଭଲ ଅଛନ୍ତି। ଟାଇମ୍ ହେଇଗଲାଣି 9:30। ମୋ ଝିଅ ଯିବ, ସ୍କୁଲ ଯିବ। ଆଉ ତ ଚାଲନ୍ତୁ ଯିବା, ତା ପାଇଁ ଟିକେ ଉପମା ବନେଇଦେବି। ମୋତେ ସବୁବେଳେ କହୁଛି, ତୁ ଛତୁଆରା ଦେଉଛୁ, ମୋତେ ଖାଲି ବାନ୍ତି ଲାଗୁଛି। ମାନେ ଆମର ତ ଘରେ ଛତୁଆ ତିଆରି ହୁଏ, ମୁଁ ତ ଦେଖେଇଛି ବ୍ଲଗ୍ରେ। କହୁଛି, ମୋତେ ସବୁବେଳେ ଛତୁଆରେ ଦେଉଛୁ, ମୋତେ ବାନ୍ତି ଲାଗୁଛି, ମୁଁ ଛତୁଆ ଖାଇବିନି, ଆଜି ମୋତେ ଉପମା ବନେଇକି ଦେ। ତ ମୁଁ ଯାଉ ଯିବି, ତା ପାଇଁ ଏବେ ଉପମା ବନେଇବି ଟିକେ ପରିବା ପକେଇକି ସବୁ। ଆଉ ଡାଲମା କରିଥିଲି କାଲିର, ଡାଲମା ଫ୍ରିଜରେ ରଖିଦେଇଛି। ତ ଚାଲନ୍ତୁ ଯିବା, ତା ପାଇଁ ଟିକେ ଉପମା ବନେଇବି। ତା ପାଇଁ ବନେଇ ସାରିଲା ପରେ ଆମ ପାଇଁକା ଶାଗୁ ଉପମା ବନେଇବି। ତ ସିଏ ସ୍କୁଲ ଯିବ, ତାକୁ ଛାଡ଼ି ଦେଇକି ଆମ ପାଇଁକା ବନେଇବି, ମାନେ ଆମ ସୋନି ମୁଁ ଖାଇବୁ। ତ ଏବେ ଚାଲନ୍ତୁ ଯିବା, ଡେରି କରିବାନି। ମୁଁ ତା ପାଇଁ ଉପମା ବନେଇ ଦେଇ ସେ ଖାଇଦେଇକି ଯିବ। ତାପରେ ଆଉ ଯାହା ସବୁ କାମ ଅଛି କରିବା। ବାପା ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ଆଉ ତ ଆଇଁଷ ବାର, ମାନେ ମାଛ ଫାଛ କ'ଣ ଆଣିବି ଯାଇଛନ୍ତି। ତ ମୋର କାମ ସବୁ ସରିଯାଉ। ଆଜି ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ତ ସେ ଜିନିଷଟା ହେଉଛି କ'ଣ କି, ମାନେ ମୋ ବାଡ଼ୁଅ ବେଳର ସେତିକି ସବୁ ଫଟୋ ମୋ ପାଖରେ ଅଛି। ତ ଆଜି ସମସ୍ତଙ୍କୁ ମୁଁ ସେଇଟା ଦେଖେଇବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା। ଆଉ ଗପିବାନି, ଯେତେ ଗପିବି ମୋର ସେତେ ଟାଇମ୍ ପଡ଼ିବ। ମୋ ଝିଅଟାକୁ କରିକି ଦେଇଦେବି ଖାଇବାକୁ, ସେ ସ୍କୁଲ ଗଲେ ତାପରେ ମୋ କଥା ମୁଁ ବୁଝିବି। ଆଉ ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଏବେ ଯିବା ରୋଷେଇ ଘରକୁ ଆଉ ଆଜିର ବ୍ଲଗ୍ ଆରମ୍ଭ କରିବା। ଚାଲନ୍ତୁ, ବାଇ ବାଏ। ତ ଆଜି ମୁଁ ଯାଇଥିଲି ଛାତ ଉପରୁ, ଯାଇଥିଲି ଆଜି ପାରାମାନଙ୍କୁ ଚାଉଳ ଖାଇବାକୁ ଦେବାକୁ। ତ ଦେଖୁଥିବେ, ମୁଁ ଏଠି ଚାଉଳ ଯେମିତି ଫୋପାଡ଼ିଲି, ପାରାଗୁଡ଼ା ସବୁ ବସିଥିଲେ, ପଳେଇଲେ, ଦୌଡ଼ିକି ବୁଡ଼ିକି ସବୁ ପଳେଇଲେ। ତ ମୁଁ ସେଇଠି ପାଖରେ ଚାଉଳ ପକେଇଛି, ତ ଆସୁନାହାନ୍ତି ଜମାରୁ। ତ ମୁଁ ଏବେ ତଳକୁ ଗଲେ ହେରି ସେମାନେ ସବୁ ଆସିବେ ଖାଇବାକୁ। ଏ ଭାରି ଚାଲାକ ପାରା, ମାନେ ତାଙ୍କୁ ଧରି ପକେଇବୁ ଆମେ, ତ ସେଥିପାଇଁ ସେ ପାଖକୁ ଜମା ଆସିବେନି। ତ ମୁଁ ଏବେ ଯାଉଛି ଏଠି ତଳକୁ। ତ ଏଇଠି ଦେଖୁଥିବେ, ମୁଁ ସୁଜି ଭାଜିକି ରଖିଦେଇଛି। ଆଉ ଏପଟେ ମୁଁ କରେଇରେ ପରିବା ଭାଜୁଛି, ବିନ୍, ଟମାଟୋ, ପିଆଜ ଆଉ ଆଳୁ, ଗ୍ରୀନ୍ ମଟର ସବୁ ପକାଇ ଦେଇଛି। ତ ତାକୁ ଟିକେ ଲୁଣ ହଳଦୀ ପକାଇକି ଏବେ ପାଣି ଦେଇଦେଲି। ତ ପାଣି ଟିକେ ଫୁଟିଯାଉ, ତାପରେ ସୁଜି ପକାଇବି। ତ ମୋର ହେଇଗଲା ଉପମା ଇଏ ରେଡ଼ି। ତ ମୋତେ ଏମିତି ମାନେ ଝଣଝଣିଆ ଉପମା ଭଲ। ମୋତେ ଏମିତି ମାନେ ଗେଟା ଗେଟା କାଦୁଆ କାଦୁଆ ମୋତେ ଏଟା ପସନ୍ଦ ନୁହଁ। ମୋତେ ଏମିତି ଝଣଝଣିଆ ଭଲ। ହେଇଗଲା, ବାପା ଝିଅ ଖାଇବେ। ତ ଏବେ ମୁଁ ବାଢ଼ି ଦେଇଛି ତା ପାଇଁ ଉପମା ଡାଲମା। ତ ଦେଖୁଥିବେ, ଗରମ ଗରମ ପୁରା ହେଇଛି। ତ ଚାଲନ୍ତୁ ଯିବା, ତାକୁ ଦେଇଦେବି, ସେ ଖାଇବ ହାତରେ। ତାପରେ ଆସିବି। ହେଇଗଲା, ମନ ଶାନ୍ତି। ଉପମା ଉପମା ହେଉଥିଲୁ, କେମିତି ହେଇଛି? ଭଲ ଅଛି। ହଉ, ଚାଲ ଖାଇଦେ, 10ଟା 25 ହେଲାଣି। ମୁଁ ଯାଉଛି।
ମୁଁ ସ୍କୁଲ ଯିବି।
ହଉ, ଜଲ୍ଦି ଖାଇଦେ।
ମୁଁ ଟ୍ୟୁସନ୍ ଯାଉଥିଲି, ତାପରେ ଆମର ସ୍କୁଲ ଖୋଲିଗଲା, ସ୍କୁଲ ଯାଉଛି ଆଉ।
ହଉ ହଉ, ଖାଇଦେ ଖାଇଦେ ଜଲ୍ଦି।
Bye bye.
ତ ମୋର ଶାଗୁ ଉପମା ରେଡ଼ି। ତ ଚାଲନ୍ତୁ, ମୁଁ ଯିବି, ଗଲି ସୋନିକି ଦେଇ ଦେଇକି ଆସିଲି ଖାଇବାକୁ। ଏବେ ମୁଁ ଖାଇବି, ମୋ ପାଇଁ ବାଢ଼ି ଦେଇଛି। ତ ଚାଲନ୍ତୁ ଯିବା, ଖାଇବା ଶାଗୁ ଉପମା। ତ ବାପା ଆମର ମାଛ ନେଇକି ଆସିଲେ ଏଠି, କୋକଲି ମାଛ ଆଉ ବଡ଼ ମାଛ ଆଣିଦେଇଛନ୍ତି। ତ ନିଜେ ସେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛନ୍ତି। ଚାଲନ୍ତୁ ଯିବି ଭାଜିଦେବି, ବୋଉ ଭାତ ଖାଇବେ। ଏ ଗୋଟେ ଗୀତିକାର ପିଲାଟା ତ ଯାଇଥିଲା ଧବଳେଶ୍ୱର ମନ୍ଦିର, ନେଇକି ଆଇଛି ଗୋଟେ ଭାଉଲିନ୍। ବୋଲେ ଏଇଟା କ'ଣ କିଲୋ? ଏଇଟା କ'ଣ? ଭାଉଲିନ୍। ହଁ, ତୁ ପୁରା ଗୀତ ଗାଇବୁ ନା? ଟିକେ ଅନେଇକି ବଜା। ସାରେ ଗା ମା ବଜେଇଲାଣି ମୋ ଝିଅ ନା। ନନାକୁ କହିଦେ, ନନାକୁ କହ, ନନା ଦେଖ।
ଦେଖ ମୋ ଭାଉଲିନ, ତୁ ଆସିଲେ ଏ ଦି ଜଣ ଖେଳିବା। ଏଇଟା କେମିତି ବାଜୁଛି କହିଲୁ? ବ୍ୟାଟେରୀ ପକେଇଲେ ବାଜୁଛି।
ନନାକୁ କହିଦେଲୁ। ପାପୁନ ଦେଖରେ, କେମିତି ତମ ପାଇଁ ଆଣିନି, ନିଜେ ଆଣିକି ଖାଲି ବଜଉଛି। ଆଉ ସିପୁନ ପାଇଁ କ'ଣ ଆଣିଛୁ?
ସିପୁନ ପାଇଁ ଗୋଟେ କୁକୁରଟେ, ଯୋଉ ଜେଲ ଦିଆ ହେଇଥିବ, ତାର ଯୋଉ ଚିପିବ ପେଙ୍କାଇ ବାଜିଥିବ, ଆଉ ଟିକିବ ପାଇଁ ଗୋଟେ ଝୁମୁକା ଏମିତି ବଜା।
ଆଉ ନନା ପାଇଁ?
ନନା ପାଇଁ?
ନନା ପାଇଁ ନଡ଼ିଆ ଆଣିକି ଆସିଛି। ପାପୁନ ତମ ପାଇଁ ନଡ଼ିଆ ଆଣିକି ଆସିଛି, ନଡ଼ିଆ ଖାଇବ ଆଇଲେ। ତ ଆମର ଏ ଅଗଣା ଦେଖୁଥିବେ, କେମିତି ଛିଞ୍ଚତର ହେଇକି ପୁରା ପଡ଼ିଛି। ଅଗଣାର ଅବସ୍ଥା ନାହିଁ, ଏମିତି କାହିଁ ପଡ଼ିଛି। ଦେଖୁଥିବେ, ଏଠି ଭାଇ ଆମର ପୁଟି ମାରୁଛନ୍ତି ଉପରେ। ତ ଏଇଟା ସବୁ କଢ଼ା ହେଇଛି। ଏପଟେ ଆମର ଚପଲ ଷ୍ଟାଣ୍ଡ ପାଖରେ କଲର୍ ଦିଆହେଉଛି। ତ ସେଥିପାଇଁ ସବୁ କଢ଼ା ହେଇକି ଛିଞ୍ଚତର ହେଇକି ପୁରା ପଡ଼ିଛି। ତ ଯେଉଁଗୁଡ଼ା ସବୁ କାମ ବାକି ଅଛି, ଯେଉଁ ବାହାର କାମ ତକ, ସେଇ ସବୁ କାମ ଚାଲିଛି ଆମର। ଆଉ ତ ଭାଇ ଆମର ପୁଟି ଦେଉଛନ୍ତି, ତାପରେ କଲର୍ ଦିଆହେବ। ଆଉ କଲର୍ ଦିଆ ହେଇସାରୁ ତ ପଛରେ ପୁରା ଫିନିସିଂ କାମ ହେଇଗଲେ ଦେଖେଇବି। ତ ଉପରେ ଦେଖୁଥିବେ, ସବୁ ହେଇଯାଇଛି।
ଭିଡ଼ିଓ କରୁଛୁ ଯୋଉ ୟୁଟ୍ୟୁବ, କହ କହି କରୁନୁ, ବୋଉ କେମିତି କହୁଛି।
ଶଙ୍ଖ କରୁଛନ୍ତି କହୁନୁ।
ହଁ, କହିଲେ ହବ ନା ଆଉ। ମୁଁ ଖାଲି ଯେତେ କହିଲି ନା, ଖାଲି ମିଛ କଥା, ଖାଲି ମିଛ କଥା। ମୁଁ କହିଲି, କ'ଣ ମିଛ କଥା? ସତ କଥା ମୁଁ କହୁଛି। ତମେ ଯୋଉ
ମିଛ କଥା ମାନେ କ'ଣ, ତମେ ଆମ ଘରକୁ ଆଉଛ ବୋଲି ସେ ବିଶ୍ୱାସ କରୁନାହାନ୍ତି ନା କ'ଣ?
ହଁ, ତୁ ସିଏ କୁଆଡ଼େ କହିଲି।
ଗେଲ କରିଦେ ଗୋଟେ ପୁଅ ଗୋଟେ। ଆଉ ଇଏ କୋଉ ପ୍ରକାର ଗେଲ ମା, କେତେ ଶୋଇ ପଡୁଛୁ, ଉଠୁ।
ଏଇ ଗାଲୁକି ଏମିତି ଦଉନୁ, ଏମିତି।
ଦେଖିଲ, ଖୁସି ହେଇଗଲେ ଭାଇ, ଗେଲ କରିଦେଲା କି? ଦେଖିଲ, ହଁ, ଏମିତି ହେଲା ଗେଲ। ସେତିକି ସେତିକି, ବହୁତ ବହୁତ ହେଇଗଲା। ଗାଦଲ ଗାଦଲ ହେଇଯାଉଛି, ଗାଦଲ ଗାଦଲ ହେଇଯାଉଛି। ଗାଦଲ ଗାଦଲୁ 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 ଗୋଟରେ ଶୋଇଛନ୍ତି। ହେଲେ ଧକଡ଼ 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 ମାୟା ଧକଡ଼ ମାୟା, I I I ଆଇକି ଅନେଇକି ରହିଛନ୍ତି।
ଇଏ କି ମୋ ଧନଟି, ମୋ ସୁନ୍ଦର, ମୋ ଟୁକେଇ, ମୋ ଲୁଲି।
ଆ ତୁ କାହିଁ ସେଠି ପଡ଼ିଛୁ କିରେ? ଉଠୁ।
ମୋ ସାଙ୍ଗରେ ବୁଲିବାକୁ ଘେରେଇ ପକେଇଲେ।
ତ ଆମର ଏଇଟା ଗୋଟେ ମେସୋରୁ ଗୋଟେ ଆସିଥିଲା, ଅର୍ଡ଼ର କରାହେଇକି ଆସିଥିଲା ପାର୍ସଲରେ। ତ ଏଇ ପାର୍ସଲ ଭିତରେ କ'ଣ ଅଛି ମୁଁ ଦେଖେଇବି, ଏଇଟା ଖୋଲି ସାରେ ଦେଖେଇବି। ତ ୟା ଭିତରେ ମୁଁ କହିଦେଉଛି, ତ ୟା ଭିତରେ ଆମର ହାତ ଗ୍ରାଇଣ୍ଡର ଅଛି। ତ ଲାଇନ୍ କଟିଗଲେ ଆମର ଅସୁବିଧା ହେଉଛି, ଗ୍ରାଇଣ୍ଡିଙ୍ଗ ହେଇପାରୁନି ଜିନିଷ ଯାହା ମାନେ ମସଲା ମସଲି। ତ ସେଥିପାଇଁ ଏଇଟା ଆମର ଆସିଲା, ତ ଏଇଥିରେ ହେବ। ତ ସେଥିପାଇଁ ଏଇଟା କାଲି ଆସିଲା, ତ ମୁଁ ଏଇଟା ଭିଡ଼ିଓ ବନେଇକି ରଖିଦେଇଥିଲି, ତ ସେଥିପାଇଁ ଆ ଦେହରେ ମୁଁ ଆଡ଼୍ କରିଦେଇଛି। ତ ଏଇଟା ମୁଁ ଖୋଲି ସାରେ ଦେଖେଇବି, ତ ଏଇଟା କେମିତିକା ଜିନିଷଟା।
ହାତ ଗ୍ରାଇଣ୍ଡର ପିଆଜ ରସୁଣ ଅଦା ବାଟିବ ଯେତେବେଳେ ଲାଇନ୍ ନଥିବ।
ଗୁଡ଼ ଦେ।
ବୋଉ ଦେଇଦେଲେ ଗୁଡ଼ଟା।
ତାକୁ ତୁ ସାରା ସେମିତି କର।
ଏଗୁଡ଼ା କ'ଣ ତାକୁ ଏଇନା କାହିଁ?
କର ନା।
ଏଇଟା ଇଏ ହେଇଥିଲା, କ'ଣ କହିଲ, ବୋଉ ଯାଇଛନ୍ତି ପାଣି।
ଏଇଟା କ'ଣ?
ଏଟା ଗ୍ରାଇଣ୍ଡର।
କେମିତି ଏଇଟା?
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ବାଡ଼ ବୁଲାର ସବୁ ଫଟୋ। ତ ମୋ କାମ ସରିଗଲା, ସବୁ ସାରି ଦେଇକି ଏବେ ଆସିଲି, ସେଠି ବସିଛି। ତ ସବୁ ବାହାର କରିକି ରଖିଛି। ତ ଚାଲନ୍ତୁ ଦେଖାଉଛି ଗୋଟେ ଗୋଟେ ସବୁ ଫଟୋ। ତ ଏଇଟା ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଦେଖିଥିବେ, ଏଇଟା ଯାଇଥିଲି ଷ୍ଟୁଡ଼ିଓକୁ ଯାଇଥିଲି। ତ ଏଇଟା ମୁଁ ଉଠେଇଥିଲି ଷ୍ଟୁଡ଼ିଓରେ। ତ ଏମିତିର ଦୁଇଟା ଉଠେଇଥିଲି, ମାନେ ଏମିତି ଗୋଟେ ଠିଆ ହେଇକି ଗୋଟେ ଉଠେଇଥିଲି, ଆଉ ଗୋଟେ ଚେୟାର ଉପରେ ବସିକି ଉଠେଇଥିଲି। ତ ସେଇ ବସା ଫଟୋଟା ମୋ ପାଖେ ନାହିଁ। ତ ଏଇଟା ଗୋଟେ ଦେଖିଲେ ଏଇଟା। ତ ଏଇଟା ଗୋଟେ ଦେଖନ୍ତୁ, ଇଏ ହେଉଛି ମୋ ସ୍କୁଲ ଛୋଟବେଳର ସାଙ୍ଗ। ଇଏ ପୁରା ଆମେ ପ୍ରଥମ କ୍ଲାସ୍ରୁ ସାଙ୍ଗ ହେଇ ପୁରା ପଢ଼ିଛୁ ଦଶମ ପର୍ଯ୍ୟନ୍ତ। ସେ ତାର ଜନ୍ମଦିନ ଥିଲା, ତ ସେଥିପାଇଁ ଆମେ ଯାଇକି ଷ୍ଟୁଡ଼ିଓରେ ଉଠେଇଥିଲୁ ତାର ମୋର ଏ ଫଟୋଟା। ଏଇଟା ଆମେ ଇଏ ହେଲା ତିନି ଭଉଣୀ। ତ ମଝିଟା ହେଉଛି ମୋ ପିଇସି ନାନୀଙ୍କ ଝିଅ, ସାନ ପିଇସି ନାନୀ ଝିଅ। ଆଉ ଇଏ ହେଉଛି ମୋ କକିଙ୍କ ଝିଅ ଇଏ। ଆଉ ଏପଟଟା ତ ମୁଁ। ଆଉ ଇଏ ହେଉଛି ମୋ ମଝିଆ, ମାନେ ମୋ ମଝିଆରେ ଯେଉଁ ନାନୀ ଠିଆ ହେଇଛି, ମଝିଆ ନାନୀ ତା ମଝିରେ। ତ ତା ଭାଇ ଇଏ, ତା ସାନ ଭାଇ। ତ ତାର ଦୁଇଟା ଭାଇରେ ସେ ଗୋଟେ ଭଉଣୀ। ତ ମୁଁ ବି ମୋର ଦୁଇଟା ଭାଇରେ ଗୋଟେ ଭଉଣୀ। ଆଉ ଇଏ ମୋ ନାନା, ନାନାର ବି ସିଏ ଗୋଟେ ଭାଇ ଗୋଟେ ଭଉଣୀ ସେ। ତ ଏ ଦୁଇ ଜଣ ମୋଠୁ ବଡ଼, ମୁଁ ହେଲା ସାନ। ଆଉ ତ ଏଇଟା ଆମର ଖୁଦୁରୁକୁଣୀ ଥିଲା, ଖୁଦୁରୁକୁଣୀ ମାନେ ଲାଷ୍ଟ ପାଳି ଥିଲା। ତ ସେଇଦିନ ଆମେ ଯାଇଥିଲୁ ଷ୍ଟୁଡ଼ିଓରେ, ତିନି ଭଉଣୀ ଯାକ ଫଟୋ ଉଠେଇଥିଲୁ। ତ ଏଇଟା ହେଉଛି ତାର ଗୋଟେ ସିଙ୍ଗିଲ୍ ଫଟୋ ନାନାର। ତ ତାର ସିଙ୍ଗିଲ୍ ଫଟୋ ସିଏ ଆଣିଥିଲା, ମାନେ କେତେ ତ ଆମେ ସବୁ ଉଠେଇଥିଲୁ ନା ସାଙ୍ଗ ହେଇକି, ତ ସମସ୍ତେ ଗୋଟେ ଗୋଟେ ନେଲୁ। ଆଉ ଏଠି ମୋ ପାଖରେ ବି ଗୋଟେ ଅଛି। ଆଉ ନାନା ଧେଡ଼େଇ ଶୁକୁଡ଼ି ନାନୀ, ସେ କୁଆଡ଼େ ବାହା ହେଇକିରି ତାର ଝିଅଟା ହେଇଗଲାଣି, ଏବେ ମୋଟା ସୋଟା ହେଇଗଲାଣି। ତ ଆମେ ବାଡ଼ୁଅ ବେଳେ ସବୁ ଏମିତି ଥିଲୁ। ଆଉ ଏଇଟା ବି ମୋର। ତ ଏଇଟା ମୁଁ ସେମିତି ଯାଇକି ଷ୍ଟୁଡ଼ିଓରେ ଉଠେଇଥିଲି। ଦେଖୁଥିବେ ଫଟୋଟା, ଯେଉଁ ତ ଚେହେରା ମୋର। ତ ଏଇଟା ଗୋଟେ ଫଟୋ ଦେଖୁଥିବେ। ତ ଏଇ ଫଟୋ ମୁଁ ଦେଖେଇଥିଲି, ମୋ ରୁମ୍ରେ ବାଇଣ୍ଡିଂ ହେଇକି ଅଛି ତ କାନ୍ଥରେ। ତ ଏଇଟା ଦେଖୁଥିବେ, ସେ ଲାଷ୍ଟରେ ସେ ଫଟୋଟା ଅଛି ମୋର। ଆଉ ଏଇଟା ତାର ଛୋଟ ଫଟୋଟା।
ତ ଆମେ ଯାଇଥିଲୁ, ଏଇଟା ଅଟ୍ରି ଯାଇଥିଲୁ, ତ ସେଇଠି ଆମେ ଫଟୋ ଉଠେଇଥିଲୁ। ତ ଏଇ ଫଟୋଟା ଦେଖୁଥିବେ, ଏଇଟା ତ ମୁଁ ଦେଖେଇଛି, ମୋ ରୁମ୍ର କାନ୍ଥରେ ଲାଗିଛି ଏଇଟା ବାଇଣ୍ଡିଂ ହେଇକି। ତ ଏଇଟା ତାର ସାନଟା, ମାନେ ଛୋଟ ଫଟୋଟା। ତ ଏଇଟା ଆମେ ଯାଇଥିଲୁ ପୁରୀ ଯାଇଥିଲୁ ଗୁଣ୍ଡିଚା ମନ୍ଦିର, ତ ସେଇଠି ଆମେ ଏଇଟା ଉଠେଇଥିଲୁ। ମୋ ଝିଅ କେଡ଼ିକି ଟିକିଟା ହେଇଥିଲା। ତ ଏଇ ଫଟୋଟା, ଏଇଟା ଆମେ ଯାଇଥିଲୁ କୋଣାର୍କ ଯାଇଥିଲୁ, ତ ଏଇଟା ମୁଁ ସେଇଠି ଉଠେଇଥିଲି କୋଣାର୍କ ମନ୍ଦିରରେ। ମୁଁ ସେତେବେଳେ ଟିକେ ମୋଟା ହେଇଯାଇଥିଲି। ଏଇଟା ବି ମୋ ଝିଅର ଫଟୋ। ଆମେ ଯାଇଥିଲୁ ସବୁ କୋଣାର୍କ ଯାଇଥିଲୁ, ସେଇଠି ସବୁ ଉଠେଇଥିଲୁ ଫଟୋ। ତ ଆହୁରି କେତେ ଫଟୋ ଅଛି, ସେ ସବୁ ବୋଉଙ୍କ ପାଖରେ ଅଛି, ମୋ ପାଖରେ ଏତିକି ବାସ୍ ଅଛି ଫଟୋ। ଆଉ ଏଇ ଫଟୋଟା ଦେଖୁଥିବେ, ଏଇଟା ଇଏ ହେଉଛନ୍ତି ଆମ ବାହୁବଲି, ଆମ ଘରର ବାହୁବଲି ସ୍ୱାମୀ ଇଏ ମୋର। ସେତେବେଳେ ଦେଖୁଥିବେ ୟାଙ୍କ ଚେହେରା ସେ କେମିତି ଦେଖାଯାଉଥିଲେ, ଏବେ ତ ଆହୁରି ଶୁକୁଟା ହେଇଗଲାଣି। ଆଉ ତାଙ୍କ ଦୋକାନ ଏଇଟା ଥିଲା, ତ ଏବେ ତ ଆଉ ନାହିଁ ତାଙ୍କ ଦୋକାନ। ତାକୁ ଦେଖିଲେ ନା ବହୁତ ମନେ ପଡ଼େ ତାଙ୍କ ଦୋକାନ କଥା, କୁଆଡ଼େ ଗଲା ତାଙ୍କ ଦୋକାନଟା ପୁରା ହେଇଛି। ଦେଖୁଥିବେ ଏଇଟା ତାଙ୍କ ଦୋକାନ ଭିତରଟା। ଏଠି ଓଭାନ ହେରିକା ତାଙ୍କର ସବୁ ରଖିଥିଲେ। ଓଭାନଟା ତ ଆମର ଉପର ଘରେ ଥୁଆ ହେଇଛି, ଦେଖେଇଥିଲି, ଏଇଟା ଖରାପ ହେଇଯାଇଛି। ତ ତାଙ୍କ ଦୋକାନ ଭିତରଟା। ଲାଷ୍ଟରେ ଏଇ ପାସ୍ ଫଟୋଟା ମୋର, ତ କେଉଁଥିରୁ ଗୋଟେ ଦରକାର ହେଇଥିଲା, ତ ଏଇ ପାସ୍ ଫଟୋ ମୁଁ ଉଠେଇଥିଲି। ମୋ ପାଖରେ ଗୋଟେ ଅଛି, ସ୍କୁଲର ବି, ସ୍କୁଲ ବେଳର ବି ପାସ୍ ଫଟୋ ଥିଲା, ନାଇଁ ମୋ ପାଖରେ ନାହିଁ, ସେ ଆମ ଘରେ ରହିଯାଇଛି। ତ ମୋ ଭାଇ କହିଛି ଯେତେବେଳେ ଆସିବୁ ଆଉ ଯାହା ମୋର ଫଟୋ ଅଛି ନେଇକି ଆସିବୁ ଭାରି। ତ ଏଇଟା ମୋ ପାସ୍ ଫଟୋ। ତ ଆଉ ଗୋଟେ ଭଲ ଜିନିଷଟେ ଦେଖେଇବି। ତ ଏଇଟା ମୋ ସାଙ୍ଗର ମୋର ଦେଖିଲୁ ଯେଉଁ ଷ୍ଟୁଡ଼ିଓରେ ଯାଇକି ଫଟୋ ଉଠେଇଥିଲୁ, ଏଇଟା ସେ ମୋ ସାଙ୍ଗ ଦେଇଥିଲା ମୋତେ। ତ ଏଇଟା ମୁଁ ବାହାର କରିକି ଦେଖାଉଛି, ଗୋଟେ ହାତରେ ବାହାରୁନି। ହଁ, ବାହାରିଲା ବାହାରିଲା। ଏଇଟା ସେ ମୋତେ ଦେଇଥିଲା 2015ରେ, ଯେଉଁ ବର୍ଷ ମୁଁ ମ୍ୟାରେଜ୍ କଲି, 2015ରେ ମୁଁ ମ୍ୟାରେଜ୍ ହେଇଛି, ସେ ସେଇ ବର୍ଷ ଏଇଟା ମୋତେ ଦେଇଥିଲା। ତ ମୋ ନାଁ ଯାହା, ମୋ ସାଙ୍ଗ ନାଁ ବି ସେଇଆ। ସେ ମୋତେ ଏଇଟା ଲେଖିକି ଦେଇଥିଲା, ମୋ best friend Rita, happy new year 2015, Purnima. ତ ତା ନାଁ ଭଲ ନାଁ ପୂର୍ଣ୍ଣିମା, କିନ୍ତୁ ତା ନାଁ ମାନେ ତାକୁ ଘରେ ଡାକନ୍ତି ତାର ରୀତା, ମୋ ନାଁ ତ ରୀତା। ସେ ମୋତେ ଏଇଟା ଦେଇଥିଲା ଏଇ ଗ୍ରିଟିଂସ୍ କାର୍ଡ଼ଟା ମୋ ସାଙ୍ଗ। ତ ଦେଖିଲେ ସବୁ ମୋ ଭାଡ଼ୁଆ ବେଳାର ଫଟୋ, ଯାହା ଯେତିକି ଥିଲା ମୋ ପାଖରେ ସବୁ ଦେଖେଇଲି। ତ ଏବେ ଦେଖୁଥିବେ ଏଇ ପିଲାଟା ଏଇଠି ଆସି ମୋ ପାଖରେ ଟଙ୍ଗ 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 ହେଉଛି, ଲୁଚିଗଲାଣି। ତ ଚାଲନ୍ତୁ ଯିବା ଏବେ, ଆଉ ମାନେ ଖାଇବା ପିଇବା ଟାଇମ୍ ହେଇଗଲାଣି, ତ ସମସ୍ତଙ୍କୁ ଖାଇବା ପିଇବାକୁ ଦେବା। ତ ଦେଖିବା ଯଦି ଇଭିନିଂରେ ହେଲା ମୁଁ ଭିଡ଼ିଓ ବନେଇବି, ନହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ତ ଚାଲନ୍ତୁ ଯିବା, ଏଇଟା ମୁଁ ଟିକେ ଥୁଆଥୁଇ କରିଦେ, ତ ବାହାରକୁ ତାପରେ ଯିବା। ତ ମୁଁ ଫଟୋ ସବୁ ଥୁଆଥୁଇ କରିକି ଆସିଲା ବେଳକୁ ଏ ପିଲାଟା ଯାଇଥିଲା ମୋର ଝାଡ଼ା, ମୋ ଝିଅ ଇଏ ଆଇଲା ବେଳକୁ ତା ସ୍କର୍ଟ ତା ପ୍ୟାଣ୍ଟ ତାର ନେଇକି କୁଆଡ଼େ ପଳେଇଲାଣି ଉପରକୁ, ଖାଲି ଗଞ୍ଜି ପିନ୍ଧିକି ଏଠି ଠିଆ ହେଇଛି। ଯା ଉପରକୁ ଯା ନେଇକି ଆସିବୁ। ସେ ପିଲାଟା ଏମିତି ଆମ ମୁଣ୍ଡ ଖରାପ କରୁଛି, ତା ସାର୍ଟ ପ୍ୟାଣ୍ଟ ଜମା ରଖେଇ ଦଉନି, ସବୁ ନେଇକି କହୁଛି ମୁଁ ପିନ୍ଧିବି ତାର।